ସ୍କୁଲରେ ଛାତ୍ରପ୍ରତି ଅବହେଳା। କଟକ ଜିଲ୍ଲା ସାଲେପୁର ଇଂଲିଶ ମିଡିୟମ ସ୍କୁଲରେ ଛାତ୍ରପ୍ରତି ଅବହେଳା ହୋଇଛି ବୋଲି ଅଭିଭାବକ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ 19 ତାରିଖ ଦିନ ସ୍କୁଲ ପରିସରରେ ଖେଳ ଛୁଟିରେ ସ୍କୁଲ ସାଙ୍ଗ ସହିତ ଥିବା ପଡ଼ିଆରେ ଖେଳୁଥିବା ସମୟରେ ଆସାଦ ବିନ୍ ହୁସେନ ଖେଳୁଥିବା ସମୟରେ ପଡ଼ିଯିବାରୁ ହାତ ଯନ୍ତ୍ରଣା ହୋଇଥିଲା। ସଙ୍ଗେ ସଙ୍ଗେ ହାତ ଫୁଲି ଯାଇଥିଲା। ହୁସେନ କ୍ଲାସ୍ ଟିଚରକୁ ଭେଟ କରିଥିଲେ। ସ୍କୁଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେଇ କେବଳ ମୁଭ୍ ଲଗାଇ ସ୍କୁଲ ପଡ଼ିଆରେ ବସାଇ ପରିବାର ଲୋକଙ୍କ ଅପେକ୍ଷା କରିଥିଲେ। ପରିବାର ଲୋକ ପିଲାଟିକୁ ନେଇ ହାତ ଫଟୋ ଉଠାଇ ଜାଣିଲେ ଯେ ପିଲାର ହାତର ହାଡ଼ ଦୁଇ ଖଣ୍ଡ ହୋଇଯାଇଛି। ପିଲାର ବାପା ମା ବିଳମ୍ବ ନକରି ପିଲାକୁ ମେଡ଼ିକାଲ ନେଇ ଅପରେସନ୍ କରିଥିଲେ। ସେପଟେ ସ୍କୁଲ କର୍ତ୍ତୃପକ୍ଷ ବାପା ମାଆଙ୍କୁ ଡକାଇ ନିଜ କର୍ତ୍ତବ୍ୟ ସାରି ଦେଇଛନ୍ତି। ଏପଟେ ବାପା ମା ମେଡ଼ିକାଲରେ ପଇସା ଖର୍ଚ୍ଚ କରି ପିଲା ବିଷୟରେ ଶିକ୍ଷକଙ୍କୁ ପଚାରିବାରୁ ଶିକ୍ଷକ କହିଥିଲେ, କ'ଣ କରିବାର ଅଛି କରନ୍ତୁ। ଏ ବିଷୟରେ ବାପା ମା ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମହମ୍ମଦ ଅସଦ ବିନ୍ ହୁସେନ, ସାଲେପୁର ଇଂଲିଶ ମିଡ଼ିୟମ୍। ଆଜି ମୁଁ ସେଦିନ ଥର୍ସଡେ ଦିନ ଆମେ ଖେଳୁଥିଲୁ, ମାନେ ମୁଁ ଠିଆ ହେଇଥିଲି, ପିଲାମାନେ ଖେଳୁଥିଲେ। ସେଦିନ ମୁଁ କହିଲି, ମୋତେ ପଚାରିଲେ ଖେଳିବ? ମୁଁ କହିଲି ନା, ମୁଁ ଖେଳିବିନି। ସେ ଗୋଟେ ପିଲା ଆଇଲା, ଦୌଡ଼ିକି ଆସିଲା, ମୋତେ ଠେଲିଲା, ମୁଁ ପଡ଼ିଲି। ମୁଁ ଉଠୁଥିଲି, ସେ ପଛକୁ ଅନେଇକି ଦୌଡ଼ିକି ଆସିଲା, ମୋ ଉପରେ ପଡ଼ିଲା। ସେ ସେତେବେଳେ ମୋ ହାତ ମାନେ ପଡ଼ିଲା ମୋ ହାତ ଉପରେ, ହାତ ମୋ ତଳେ ଥିଲା, ତଳେ ଭାଙ୍ଗିଗଲା। ମୁଁ ହାତକୁ ଧରିକି ନେଇଗଲି, ଯଦି ମ୍ୟାମ୍ ପାଖରେ କ୍ଲାସ୍କୁ ଗଲି। ତାପରେ ପିଲାମାନେ ନେଇଗଲେ କମନ୍ ରୁମ୍କୁ। କମନ୍ ରୁମ୍ ଗଲା ପରେ ମ୍ୟାମ୍ ମୁଭ୍ ଲଗେଇଦେଲେ। ମ୍ୟାମ୍ କହିଲେ କି ନା ନାଇଁ, ପିଲାମାନେ କହିଲେ ଆମେ ଏଇଠି ରହିବୁ। ମ୍ୟାମ୍ କହିଲେ ତମେ ଯାଅ, ସେ ଏକୁଟିଆ ଚାଲିକି ଆସିବନି କି, ତମେ ଯାଅ କ୍ଲାସ୍ କରିବ। ସେତେବେଳେ ଫେର ଗୋଟେ ପ୍ରଭାତ ସାର୍ ଗୋଟେ ଅଛନ୍ତି, ପ୍ରଭାତ ମହାନ୍ତି, ସେ କହିଲେ କିଛି ହେବନି ତ। ସୌମ୍ୟ ସାର୍ ଆମର କ୍ଲାସ୍ ଟିଚର୍, ସେ କହିଲେ କି ନା ନାଇଁ, କିଛି ହେବନି, ଯଦି ଖେଳୁ ଖେଳୁ ହେଇଗଲା, ଘରେ ଯଦି ହେଇଥାନ୍ତା, ସେ କଥା କହିଲେ। ବାସ୍, ସେତେବେଳେ ମୋତେ ବସେଇ ଦେଇଥିଲେ, ଏକୁଟିଆ ବସେଇ ଦେଇଥିଲେ ଗୋଟେ ବଡ଼ ହଲ୍ରେ। କେହି ମୋ ପାଖରେ ନଥିଲେ, ମୁଁ ଏକୁଟିଆ ବସିଲି ହାତ ଧରିକି।
କେତେ ସମୟ ବସିଲେ ସେଠି?
ସେତେ ମୁଁ ଅଧଘଣ୍ଟା କି 45 ମିନିଟ୍ ମୁଁ ବସିଥିଲି।
ମୁଁ ସାଲେପୁର ଇଂଲିଶ ମିଡ଼ିୟମ୍ ସ୍କୁଲର ପ୍ରିନ୍ସିପାଲ୍ ଶଶାଙ୍କ ଶେଖର ମଲ୍ଲ।
ସାର୍।
ଆକ୍ଚୁଆଲି ପିଲାମାନେ ରିସେସରେ ସମସ୍ତେ ଖେଳୁଥିଲେ ଏବଂ ଏ ପିଲା ବି ତାଙ୍କ ସାଙ୍ଗରେ ଖେଳୁଥିଲା। ଏ ଖେଳା ଖେଳି ଭିତରେ ସେ ପଡ଼ିଯାଇଛି ଏବଂ ପଡ଼ିବା ଭିତରେ ତା ହାତଟା ମୋଡ଼ି ହେଇଯାଇଛି। ହାତ ମୋଡ଼ିଗଲା ପରେ ଆମେ ତାର ପ୍ରାଇମେରୀ ଟ୍ରିଟମେଣ୍ଟ ସ୍କୁଲରେ ଯାହା କରିବା କଥା କରିଛୁ। ତାର ଭୋଲିନି ସ୍ପ୍ରେ ମାରିବା ଠାରୁ ଆରମ୍ଭ କରି ଯାହା ଯାହା ଇତ୍ୟାଦି କରିବା କଥା କରିଛୁ ଏବଂ 5 ମିନିଟ୍ ଭିତରେ ତାଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ ଇନଫର୍ମ କରିଛୁ।
ଫରହାତ ଅସଦ ବିନ୍ ହୋସେନର ମାମା ଅଛି। ତାର 25ରେ ଅପରେସନ୍ ହେଲା। 24 ତାରିଖ ମୁଁ ନିଜେ ପ୍ରିନ୍ସିପାଲକୁ ଫୋନ୍ କଲି। ମୁଁ କହିଲି କି ଆପଣ ଜାଣିଛନ୍ତି ଅସଦ ବିନ୍ର କ'ଣ ହେଇଛି? କହିଛନ୍ତି ହଁ, ମୁଁ ଶୁଣିଥିଲି, ମୁଁ ଆବସେଣ୍ଟ ଥିଲି ଆଉ ତାର ବୋଧେ ହାଡ଼ ଫ୍ରାକ୍ଚର୍ ହେଇଛି। ମୁଁ ଫଟୋ ପଠେଇଲି। ମୁଁ କହିଲି ଦେଖନ୍ତୁ, ଗୋଟେ ହାଡ଼ ଫ୍ରାକ୍ଚର୍ ଅଛି ନା ଭଙ୍ଗା ଅଛି? ପ୍ରିନ୍ସିପାଲ ଫଟୋ ଦେଖିକି ଯେ ସେଇ 24 ତାରିଖ ବସିଛନ୍ତି, ଆଜି ପର୍ଯ୍ୟନ୍ତ ମୋତେ ଥରେ ନା କଲ୍ କଲେ, ନା ଭେଟ କଲେ, ନା କାହାକୁ ପଠେଇଲେ, ନା କେହି କଲ୍ କଲେନି। ଖାଲି ଗୋଟେ ଫର୍ମାଲିଟି ଲିଭେଇବା ପାଇଁ ତାଙ୍କ କ୍ଲାସ୍ ଟିଚର୍ ମୋତେ ଫୋନ୍ କରିଥିଲେ। ସେ ବି ଅଛି ମୋ ପାଖରେ, ସେ କଲ୍ ରେକର୍ଡ଼ ବି ଅଛି। ସେ ମୋତେ ଫୋନ୍ କରି ପଚାରିଲେ କେମିତି ହେଇଛି, କ'ଣ ହେଉଛି? ମୁଁ କହିଲି ଅପରେସନ୍ ହେଇଗଲା, ଡିସଚାର୍ଜ ହେଇଗଲା, ଆମେ ଘରକୁ ଯିବୁ, ମଣ୍ଡେ ଦିନ ଘରକୁ ଯାଇ ପହଞ୍ଚିବୁ। ମଣ୍ଡେ ଦିନ ଆସିକି ମୁଁ କହିଛି, ଆଉ ଗୋଟେ ମ୍ୟାମ୍ ଅଛି ଅଭିଲିପ୍ସା ମ୍ୟାମ୍, ତାଙ୍କୁ ବି କହିଛି ମୁଁ। ଆମେ ଅବହେଳା ମୋ ପିଲା ପାଇଁ ଜିରୋ, ସ୍କୁଲ ପୁରା ଜିରୋ ଅବହେଳା କରିଛି, କିଛି ଗୋଟେ ଷ୍ଟେପ୍ ନେଇନି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।